ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଆଜି ଶୁଣିବା ଅବୋଲକରା କାହାଣୀର ଆଉ ଏକ ଗଳ୍ପ। ଗଳ୍ପଟିର ଶୀର୍ଷକ ହେଉଛି ପୁରୁଷର ବିଶ୍ୱାସଘାତକ କଥା। ବାନରମୁଖୀ କଥା କହିଲା ପରେ ସାମନ୍ତ ଏବଂ ଅବୋଲକରା ସେହି ପାପନାଶିନୀ ତୀର୍ଥରେ ସ୍ନାନ କରି ସେଠାରୁ ଚାଲିଗଲେ। ଯାଉ ଯାଉ ଅନେକ ଦେଶ ଗ୍ରାମ ପାର ହୋଇ ମୀନକେତନପୁର ନାମକ ଗୋଟିଏ ପାଟଣାରେ ପହଞ୍ଚିଲେ। ସେଠାକୁ ଗଲାବେଳକୁ ଦିନ ଦୁଇପହର ହେଲାଣି। ଏକ ବାଟ ଚାଲି ଚାଲି ହାଲିଆ ହୋଇଥିଲେ, ତେଣୁ ଆଉ ନ ଯାଇପାରି ସେହି ନଗର ପ୍ରାନ୍ତ ଦେବାଳୟରେ ବସା କରି ରହିଲେ। ଜାଗାଟି ଅତି ନିର୍ମଳ। ନିକଟରେ ଗୋଟିଏ ମନୋହର ପୁଷ୍କରିଣୀ ଅଛି। ତାହା ଦେଖି ସାମନ୍ତ ଅବୋଲକରାକୁ ବୋଇଲେ, ତୁ ଚଞ୍ଚଳ ଯାଇ ସଉଦାପତ୍ର କିଣି ଆଣେ, ମୁଁ ସ୍ନାନ କରି ଚୁଲି ଲଗାଉଛି। ଆଜି ମୋତେ ବଡ଼ ଭୋକ ଲାଗୁଛି। ଏତିକି ବେଳେ ଆଉ କିଛି ହଇରାଣ ନ କରି ଚଞ୍ଚଳ ଚାଲି ଆସେ। ଏହା କହି ସେ ସ୍ନାନ କରିବାକୁ ଗଲେ। ଅବୋଲକରା ସଉଦା କିଣିବାକୁ ଚାଲିଗଲା। ବଜାରରୁ ସଉଦାପତ୍ର କିଣାକିଣି କରି ଫେରି ଆସିଲା ବେଳକୁ ମନେ ମନେ ବିଚାରିଲା, ଏଠାରେ କେଜାଣି କ'ଣ ଆଶ୍ଚର୍ଯ୍ୟ କଥା ଥିବ, ଆଗେ ଟିକେ ବୁଲାବୁଲି କରି ଦେଖେ। ଏମନ୍ତ ବିଚାର କରି ବୁଲୁ ବୁଲୁ ଦେଖିଲା ଯେ ସାଧାରଣ ଜାଗାରେ ଗୋଟିଏ ପଥର ଘର ଅଛି। ସେହି ଘରର ବାରଣ୍ଡାରେ ଗୋଟିଏ ପୁରୁଷର ଛବି ଲେଖାଯାଇଅଛି। ତାର ଆଗରେ ଗୋଟିଏ ଦିବ୍ୟ ସୁନ୍ଦରୀ ସ୍ତ୍ରୀର ଛବି ଲେଖା ହୋଇଅଛି। ସେହି ଦୁଇଙ୍କ ମଧ୍ୟସ୍ଥାନରେ ପୁରୁଷ ଜାତି ବଡ଼ ଅବିଶ୍ୱାସୀ, ଏହାଙ୍କୁ କେହି ବିଶ୍ୱାସ କର ନାହିଁ, ଏହିପରି ଭାବରେ ଚାରି ପାଞ୍ଚଟି ଭାଷାର ଅକ୍ଷରରେ ଲେଖା ହୋଇ ଚାରିପାଖରେ ଲୁହାବାଡ଼ ବନ୍ଧା ହୋଇଅଛି। ତାହା ଦେଖି ଅବୋଲକରା ସେ ସ୍ଥାନରେ ଥିବା ଲୋକମାନଙ୍କୁ ତହିଁର କାରଣ ପଚାରିଲା। ସେମାନେ ଏପରି କାହିଁକି ହୋଇଅଛି ତାହା କେହି କିଛି କହିପାରିଲେ ନାହିଁ। ତେଣୁ ଅବୋଲକରା ମୁହଁଟି ଶୁଖେଇ ଦେଇ ସେଇଠାରୁ ଫେରିଲା। ସାମନ୍ତ ତାର ମୁହଁକୁ ଦେଖି ଜାଣିଲେ ଯେ ଆଜି କୁଠେଇ କ'ଣ ଦେଖିଲାଣି। ଏ ପୁତୁଖାଇର ପୁଅକୁ ସଙ୍ଗରେ ଆଣି ବଡ଼ ହଇରାଣ ହେବାକୁ ପଡ଼ିଲା। ସେ ଏପରି ବିଚାରୁ ବିଚାରୁ ଅବୋଲକରା ବୋଇଲା, ଗୋସେଇଁ, ଆଉ ବିଚାରିଲେ କ'ଣ ହେବ? କହିବ ତ କୁହ, ନହିଲେ ମୋ ବାଟ ମୋର, ତୁମ ବାଟ ତୁମର। ସାମନ୍ତ ଭିତରେ ଭିତରେ ରାଗିଯାଇ ପଦାକୁ ହସିଲା ପରି ହୋଇ ବୋଇଲେ, କିରେ କ'ଣ ଦେଖିଲୁ କି? ଅବୋଲକରା ବୋଇଲା, ଏହି ସଦର ନିକଟ ଧର୍ମଶାଳାର କାନ୍ଥରେ ଗୋଟିଏ ପୁରୁଷ ଏବଂ ଗୋଟିଏ ସ୍ତ୍ରୀର ଛବି ଅଙ୍କିତ ହୋଇ ସେ ଦୁହିଁଙ୍କ ମଧ୍ୟରେ ପୁରୁଷ ଜାତି ବଡ଼ ଅବିଶ୍ୱାସୀ ବୋଲି କାହିଁକି ଲେଖା ହୋଇଅଛି? ତହିଁର ମୂଳ କାରଣ ମୋତେ ବତେଇ ଦିଅ। ସାମନ୍ତ ବୋଇଲେ, ସେ ତ ବଡ଼ ଅଡ଼ୁଆ କଥା, କହିବାକୁ ଅନେକ ସମୟ ଲାଗିଯିବ। ଆଜି ଆଉ ଭୋକିଲାରେ କହିପାରିବି ନାହିଁ। ରନ୍ଧା ସରୁ, ଖାଇସାରିଲେ କହିବି। ଏହା କହି ଧଡ଼ପଡ଼ ହୋଇ ମୁଠେ ରାନ୍ଧିଲେ। ଖିଆପିଆ ସରିଲା। ସାମନ୍ତ ବୋଇଲେ, ପକା କମଳ ପୋତ ଛତା, ବସ ଅବୋଲକରା, ଶୁଣୁ ସେ କଥା। ପୂର୍ବ କାଳରେ ପୂର୍ଣ୍ଣାଦ ନାମରେ ଜଣେ ଋଷି ଥିଲେ। ସେ ନାସିକ ସ୍ତ୍ରମ୍ବକ ତୀର୍ଥରେ ବସି ତପ କରୁଥିଲେ। ତାଙ୍କର ସେ ତପସ୍ୟା ପ୍ରଭାବରେ ପବନ ସ୍ଥଗିତ ହୋଇଗଲା, ଅଗ୍ନି ଜଳିଲା ନାହିଁ, ଭୂମି କମ୍ପିଲା, ନିରନ୍ତର ଆକାଶରୁ ଉଲ୍କାପାତ ହେଲା। ତାହା ଦେଖି ଦେବଗଣ ଯାଇ ଇନ୍ଦ୍ରଙ୍କୁ ସେଇ କଥା କହିଲେ। ଇନ୍ଦ୍ର ଭୟ ପାଇ ତାଙ୍କ ତପସ୍ୟା ଭଙ୍ଗ କରିବା ସକାଶେ ଜାଳପଦୀ ନାମକ ଅପ୍ସରୀକୁ ଡକାଇ କହିଲେ, ତୁ ସତ୍ୱର ମର୍ତ୍ତ୍ୟପୁରକୁ ଯାଇ ପୂର୍ଣ୍ଣାଦ ଋଷିର ତପସ୍ୟା ନଷ୍ଟ କର। ଇନ୍ଦ୍ରଙ୍କ ଆଜ୍ଞାରେ ସେ ଅପ୍ସରା ସ୍ୱର୍ଗରୁ ଆସି ସେଇ ପୂର୍ଣ୍ଣାଦ ଋଷିଙ୍କର ତପସ୍ଥାନରେ କୁଟୀର ନିର୍ମାଣ କରି ତାଙ୍କ ଛିଦ୍ର ଜଗି ରହିଲା। ଦୈବ ଯୋଗରୁ ଦିନେ ସେ ଋଷିଙ୍କର ଦୃଷ୍ଟି ସେଇ ଅପ୍ସରା ଉପରେ ପଡ଼ିଲା। ତାର ଅଦ୍ଭୁତ ନବଯୌବନ ଏବଂ ମନୋହର ରୂପ ଦେଖି ସେ ଋଷି ଅଧୈର୍ଯ୍ୟ ହୋଇ ତାକୁ କହିଲେ, ତୁମର ଘର କେଉଁଠାରେ? ତୁମେ କାହାର ଝିଅ? ନାମ କ'ଣ? କାହିଁକି ଏଠାରେ ଏକା ହୋଇ ରହିଅଛ? ଅପ୍ସରା ବୋଇଲା, ମୋର ନାମ ଜାଳପଦୀ, ମୁଁ ସ୍ୱର୍ଗର ଅପ୍ସରା ଅଟେ। ଏହି ତୀର୍ଥରେ ସ୍ନାନ କରିବାକୁ ଆସିଥିଲି। ଏ ସ୍ଥାନକୁ ଅତି ମନୋହର ଦେଖି ଏଠାରେ କେତେ ଦିନ ରହିବା ପାଇଁ ବସିଅଛି। ଋଷି ବୋଇଲେ, ତୁ ଯେବେ ସ୍ୱର୍ଗର ଅପ୍ସରା, ତାହେଲେ ଭଲ ହେଲା। ମୋ ସହିତ ବିହାର କରି ମୋର କାମ ବେଦନା ଛଡ଼ାଇ ଦିଅ। ଏହା ଶୁଣି ଅପ୍ସରା ମୁଡ଼ିକି ହସିଦେଇ କହିଲା, ତୁମେ ପରା ବ୍ରହ୍ମ ଋଷି, ପୁଣି ତ ଉର୍ଦ୍ଧ୍ୱଚେତା ହୋଇ ତପ କରୁଅଛ। ଏପରି ଅନୀତି କଥା କାହିଁକି କହିଲ? ଋଷି ବୋଇଲେ, ଯେତେକାଳ ପର୍ଯ୍ୟନ୍ତ ନାରୀମାନଙ୍କର ଦୁଷ୍ଟବାଣ ହୃଦୟରେ ପଡ଼ିନାହିଁ, ସେତେକାଳ ପର୍ଯ୍ୟନ୍ତ ପୁରୁଷମାନେ ଜପତପ କରି ସାଧୁ ମାର୍ଗରେ ଥିବେ। ବିଳାସିନୀ ନାରୀମାନଙ୍କର ଭ୍ରୂଲତା ଧନୁରୁ ବାହାର ହୋଇ କଟାକ୍ଷ ବାଣ ପଡ଼ିବା ମାତ୍ରେ ତାହା ସବୁ କୁଆଡ଼େ ଛାଡ଼ି ପଳାଇବ। ଏଣୁ ତୁ ମୋତେ ଆଉ କିଛି ନ କହି ଶୀଘ୍ର ସୁରତି ଦାନ କରି ମୋର ଜୀବନ ରକ୍ଷା କର। ଏହା ଶୁଣି ସେ ଅପ୍ସରା ତାର ମନୋରଥ ସିଦ୍ଧ ହେଲା ବୋଲି ବିଚାର କରି ଋଷିଙ୍କ କଥାରେ ରାଜି ହେଲା। ଋଷି ସେଇଦିନଠାରୁ ଜପତପ ଛାଡ଼ି ସେଇ ଅପ୍ସରା ସଙ୍ଗରେ ମାତିଲେ। 8-9 ମାସ ଗଲା ପରେ ଋଷି ବହୁତ ନିନ୍ଦା କରି ସେ ଅପ୍ସରାକୁ ଛାଡ଼ି ପୁଣି ତପ କରିବାକୁ ହିମାଳୟକୁ ଚାଲିଗଲେ। ଅପ୍ସରା ସେ ଋଷିଙ୍କ ଔରସରେ ଗର୍ଭବତୀ ହୋଇଥିଲା। ସେ ଗୋଟିଏ କନ୍ୟା ଜନ୍ମ କରି ସେ କନ୍ୟାଟିକୁ କାଠ ମଞ୍ଜୁଷାରେ ପରାଇ ଗୋଦାବରୀ ନଦୀରେ ଭସାଇ ଦେଇ ସ୍ୱର୍ଗକୁ ଚାଲିଗଲା। ସେ କାଠ ମଞ୍ଜୁଷାଟି ନଦୀ ସ୍ରୋତରେ ଭାସିଯାଇ ଲବଣ ସମୁଦ୍ରରେ ପଡ଼ି ଭାସୁଥାଏ। ଏଣେ ଏଇ ଦେଶରେ ଆଦିକନ୍ଦ ନାମକ ଜଣେ ସୌଦାଗର ବୋଇତରେ ମାଲମତା ବୋଝେଇ କରି ଦ୍ୱୀପାନ୍ତରକୁ ଯାଉଥିଲେ। ସେହି ସୌଦାଗରର ଯୋଡ଼ିଏ ପୁଅ ଥାଆନ୍ତି। ଝିଅଟିଏ ନଥିବାରୁ ସେ ସବୁବେଳେ ଝିଅଟିଏ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥାଏ। ଦୈବରେ ସେ କାଠ ମଞ୍ଜୁଷାଟି ସମୁଦ୍ର ଜଳରେ ଭାସି ଭାସି ଯାଇ ତାରି ବୋଇତ ଆଗରେ ଦେଖାଗଲା। ଏ କ'ଣ ଭାସୁଅଛି ବୋଲି ସୌଦାଗର ମାଝିମାନଙ୍କୁ କହି ଜାଳ ଦ୍ୱାରା ସେଇ ମଞ୍ଜୁଷାଟିକୁ ଛାଣି ନେଇ ଫିଟାଇ ଦେଖିଲା ବେଳକୁ ତହିଁରେ ଗୋଟିଏ ଅପୂର୍ବ ସୁନ୍ଦରୀ କନ୍ୟା ଅଛି। ତାକୁ ଦେଖି ମନେ ମନେ ବିଚାରିଲା, ମୁଁ କନ୍ୟାଟିଏ ପାଇଁ ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିବାରୁ ପ୍ରଭୁ ଦୟାକରି ମୋତେ କନ୍ୟାଟି ଦେଇଅଛନ୍ତି। ତା ନହେଲେ ମହାସମୁଦ୍ର ମଧ୍ୟରେ ଏ କାହୁଁ ମିଳନ୍ତା? ଅଥବା କେହି ଯେବେ ଭସାଇ ଦେଇଥାନ୍ତା, ତେବେ 10-15 ଦିନର ପିଲା ଆହାର ନ ଖାଇ କିପରି ବଞ୍ଚିଥାନ୍ତା? ଏଣୁ ଈଶ୍ୱର ନିଶ୍ଚୟ ଦୟାକରି ଦେଇଅଛନ୍ତି। ଏମନ୍ତ ବିଚାର କରି ସେ କନ୍ୟାଟିକୁ ଅତି ଯତ୍ନରେ ପାଳିଲା। ଅନେକ ଦିନ ପରେ ତାର କାରବାର ସରିବାରୁ ଅନେକ ଧନ ଲାଭ କରି ଦେଶକୁ ସେ ବାହୁଡ଼ିଲା। ଘରକୁ ଆସି ସହଧର୍ମିଣୀକୁ ସେ ଅପୂର୍ବ ସୁନ୍ଦରୀ କନ୍ୟାଟି ଦେଇ ସୌଦାଗର କହିଲା, ଏ ପିଲାଟିକୁ ମୁଁ ସମୁଦ୍ର ଭିତରୁ ପାଇଲି। ଆମର ଝିଅ ନଥିବାରୁ ଈଶ୍ୱର ଦୟାକରି ଏ ପଦାର୍ଥ ଆମକୁ ଦେଇଅଛନ୍ତି। ତୁ ଏହାକୁ ଜନ୍ମ କଲା ଝିଅଠାରୁ ଅଧିକରେ ପାଳିବୁ। ଏହା ଯୋଗରେ ଆମର ସାତ ପୁରୁଷ ଉଦ୍ଧାର ହେବେ। ଏହା କହି ତା କୋଳରେ ସେ କନ୍ୟାକୁ ସମର୍ପଣ କଲା। ସେ କନ୍ୟାର ଦେହକାନ୍ତି ବିଜୁଳି ପରି ଝଟକୁଥିବାରୁ ତାର ନାମ ସୌଦାମିନୀ ବୋଲି ଦେଇଥିଲେ। ଶୁକ୍ଳ ପକ୍ଷରେ ଚନ୍ଦ୍ରକଳା ବଢ଼ିଲା ପରି ସେ କନ୍ୟା ଦିନକୁ ଦିନ ବଢ଼ିଲା। ସଂସାରେ ଯେତେ ସୁଗୁଣ ଅଛି, ତାହା ସବୁ ତାହାରିଠାରେ ପୂରି ରହିଥାଏ। କ୍ରମେ କ୍ରମେ ସେ ପିଲାକୁ 10-12 ବର୍ଷ ହୋଇଯିବାରୁ ସେ ନିଜର ଚତୁର ଗୁଣରେ ସାଇ ପଡ଼ିଶା, ବନ୍ଧୁ ମିତ୍ର ଏବଂ ସଇ ସଙ୍ଗାତୁଣୀମାନଙ୍କର ମନକୁ ମୋହିନେଲା। ସେ କନ୍ୟାର ରୂପ ଓ ଗୁଣ ଦେଖି ସବୁ ଲୋକ ତାକୁ ପ୍ରଶଂସା କରୁଥାନ୍ତି। କେତେଦିନ ପରେ ସେ ଯୁବତୀ ହେବାରୁ ତାକୁ ବିଭା ଦେବା ପାଇଁ ସୌଦାଗର ଚାରିଆଡ଼େ ବରପାତ୍ର ଖୋଜାଇଲା। ନାନା ଦେଶରୁ ଅନେକ ସୌଦାଗର ପୁତ୍ର ଆସି ତାକୁ ବିବାହ ହେବା ପାଇଁ ମାଗୁଥାନ୍ତି। କିନ୍ତୁ ଆଦିକନ୍ଦ ସୌଦାଗର ସେ କନ୍ୟାର ଅନୁରୂପ ବର ନ ଦେଖିବାରୁ କାହାକୁ ହେଲେ ଦେଉନଥାଏ। ଏହିପରି ବର୍ଷେ ଖଣ୍ଡେ ଚାଲିଯିବାରୁ ଦିନେ ସାଧବାଣୀ ସୌଦାଗରକୁ କହିଲା, ଝିଅ 3 ବର୍ଷ ହେଲା ଯୁବତୀ ହୋଇ ଘରେ ରହିଲା। ତୁମେ ନ ଜାଣିଲା ପରି କାହିଁକି ବସି ରହିଅଛ? ଲୋକେ ତ କହନ୍ତି, ଝିଅ ଘିଅ ସାଇତି ରଖିଲେ ରହିବ ନାହିଁ, ରହିଲେ ତହିଁରୁ ଦୁର୍ବାସନା ବାହାରେ। ତେଣୁ ଶୀଘ୍ର ଝିଅକୁ ବିବାହ ଦେବା ପାଇଁ ବର ଖୋଜାଖୋଜି କର। ଏହା ଶୁଣି ଆଦିକନ୍ଦ ବଡ଼ ଉଦ୍ବେଗ ହୋଇ ବରପାତ୍ର ଖୋଜାଇଲା। ଦୈବର ଘଟଣା ଦେଖ ଯେ ଦେଶଠାରୁ 15 ଦିନ ବାଟ ଦୂରରେ ମଦନରାଜ ନାମକ ଆଉ ଜଣେ ଧନୀ ସୌଦାଗର ଥାଏ ଯେ ତାକୁ ସମସ୍ତେ ଜାଣନ୍ତି। ପ୍ରତି ମାସରେ ତାର ବୋଇତ ଚାଲିଥାଏ। ଘରେ ଅକଳନା ଧନ, ତାଠାରେ ହୀରା ଲୀଳା ପ୍ରଭୃତି ପାଣିଦ୍ରବ୍ୟ ଯେତେ ଥାଏ ରାଜା ଘରେ ନଥିବ। ତାର ପୁଅ ବୋଲି ଗୋଟିଏ, ଝିଅ ଝିଆଣି ଭାଇ ଭଗାରୀ ବୋଲି କେହି ନଥାନ୍ତି। ପୁଅଟିର ନାମ ବିଦ୍ୟାଧର। ସେ ବାପ ମାର ଗୋଟିଏ ପୁଅ ହେବାରୁ ତାକୁ ବଡ଼ ଗେହ୍ଲା ଦୁଲାରିରେ ପଢ଼େଇଥାନ୍ତି। ପାଠ ତ ଲେଖିଅଛି, ପୁତ୍ର ହେଉ ବା ଶିଷ୍ୟ ହେଉ, ତାହାକୁ ତଡ଼ନ କରୁଥିବ ସିନା ଲାଳନ କରିବ ନାହିଁ। ମଦନରାଜ ସୌଦାଗର ଗୋଟିଏ ପୁଅ ବୋଲି ତାକୁ ଅତି ଲାଳନ କରିବାରୁ ପୁଅଟି କ୍ରମେ କ୍ରମେ ଅକର୍ମା ହୋଇ ବେଶ୍ୟା ସଙ୍ଗ, ଜୁଆ ଖେଳ ପ୍ରଭୃତି ବ୍ୟସନରେ ମାତି ଘରେ ଥିବା ଧନଯାକ କ୍ଷୟ କରିବାକୁ ଲାଗିଲା। ବୁଢ଼ା ବାପ ହୋଇ ଆଉ ଉପାର୍ଜନ କରିପାରିଲା ନାହିଁ। ପୁଅ ଅନ୍ୟାୟରେ ବ୍ୟୟ କରୁ କରୁ ଧନ ଶେଷ ହୋଇ ଘରଟି ଭିତର ମେଲା ହୋଇଗଲା।
ବାପର ଅଜଣାରେ ଅନ୍ୟ ମହାଜନମାନଙ୍କଠାରୁ ପୁଅ ତାର 10-15 ହଜାର ଟଙ୍କା ଧାର ନେଇଥାଏ। ମାତ୍ର ଲୋକେ ଜାଣିବାକୁ ବଡ଼ ଧନୀ ଘର ବୋଲି ପଦାକୁ ନାମଟା ମାତ୍ର ଥାଏ ସିନା, ଭିତରେ ହାତୀ ଖାଇବା କଇଁଥ ପରି ଫମ୍ପା ହୋଇ ଯାଇଥିଲା। ଏହି ସମୟରେ ବୁଢ଼ା ମରିଗଲା। ପୁଅକୁ ମହାଜନମାନେ ରୁନ୍ଧିବାରୁ ସେ ଘର ଛାଡ଼ି ଲୁଚିକରି ବିଦେଶକୁ ପଳାଇଗଲା। ଯାଉ ଯାଉ ଦୈବରେ ଏହି ଦେଶକୁ ଆସି ଆଦିକନ୍ଦ ସୌଦାଗର ଦୁଆରେ ପହଞ୍ଚିଲା। ଆଦିକନ୍ଦ ସୌଦାଗର ତାର ବାପାକୁ ତ ଭଲ ରୂପେ ଜାଣେ। ସେ ତାର ପୁତ୍ର ବୋଲି ପରିଚୟ ଦେବାରୁ ତାକୁ ବଡ଼ ଆଦର କରି ରଖିଲା। ସେ ଆଉ ଜାଣେ ନାହିଁ ଯେ ଏଇଟା ବ୍ୟସନରେ ପଡ଼ି ଧନଦ୍ରବ୍ୟ ସବୁ ହରାଇ ଦେଲାଣି ବୋଲି। ପୂର୍ବେ ଜାଣିଥିବା ପ୍ରକାରେ ଏ ବଡ଼ ଧନୀ ସୌଦାଗର ପୁଅ ବୋଲି ତାକୁ ନିଜର ଝିଅକୁ ବିବାହ କରାଇବା ପାଇଁ ନିଶ୍ଚୟ କଲା। ଲୋକେ ତ କହନ୍ତି, ଯିଏ ଯାହାର ହାଣ୍ଡିରେ ଚାଉଳ ପକାଇଥିବ ସେ ତା ଘରକୁ ଯିବ। ଆହୁରି ମଧ୍ୟ କୁହନ୍ତି, ବାପ ମା ଅନ୍ଧ, ପ୍ରଜାପତି ସମ୍ବନ୍ଧ। ଶାସ୍ତ୍ର ଲେଖା ଅଛି, ପୂର୍ବ ଜନ୍ମନି ଯା ବିଦ୍ୟା ପୂର୍ବ ଜନ୍ମନି ଯଧନମ୍, ପୂର୍ବ ଜନନୀ ଯା କନ୍ୟା ଅଗ୍ରେ ଧାବତି ଧାବତି। ପୂର୍ବଜନ୍ମରେ ବିଦ୍ୟା ଯେଉଁ ଧନ ଯେଉଁ କନ୍ୟା ଅର୍ଜିଥିବ, ସେ ତାହାର ଆଗେ ଆଗେ ଧାଇଁଥିବ। ଆଦିକନ୍ଦ ସୌଦାଗର ସୌଦାମିନୀ କନ୍ୟାକୁ ପାଇ କେତେ ଯତ୍ନରେ ପ୍ରାଣରୁ ଅଧିକ କରି ପାଳିଥିଲା। କେତେ କେତେ ଧନୀ ସୌଦାଗର ପୁଅ ସେ କନ୍ୟାକୁ ବିବାହ ହେବା ପାଇଁ ଆସିଥିଲେ ଯେ ମନ ନ ମାନିବାରୁ ବଡ଼ ଧନୀ ଘର ଦେବ ବୋଲି ରଖିଥିଲା। ଏତେ ଖୋଜିଲେ କ'ଣ ହେବ? ପରିଶେଷକୁ ଦୈବ ଘଟଣାରେ ପଡ଼ି ସେଇ ମଦନରାଜ ସୌଦାଗରର ପୁଅ ବିଦ୍ୟାଧରକୁ ବଡ଼ ଧନୀ ଘର ପୁଅ ବୋଲି ଜାଣି ବିବାହ କରାଇଦେଲା। ସେ ସମୟକୁ ବିଦ୍ୟାଧର ତ ଜୁଆ ଖେଳ ଏବଂ ବେଶ୍ୟା ସତ୍ସଙ୍ଗରେ ପଡ଼ି ଧନଦ୍ରବ୍ୟ ଯାକ ହରାଇ ଦେଇ ମହାଜନ ପରିଶୋଧ କରି ନ ପାରିବାରୁ ଘରଦ୍ୱାର ଛାଡ଼ି ଛତରାଙ୍କ ପରି ବୁଲୁଥିଲା। ସେ ସୌଦାମିନୀ କନ୍ୟାକୁ ପାଇ ଶ୍ୱଶୁର ଘରେ ଦିନା କେତେ ରହି ଭାରି ମଜାରେ ସମୟ କଟାଇଲା। ଜ୍ୱାଇଁଟେ ଶ୍ୱଶୁର ଘରେ କେତେଦିନ ବା ରହିବ? 2-3 ମାସ ଗଲା ପରେ ଦେଶକୁ ଯିବ ବୋଲି କହିବାରୁ ତାର ଶ୍ୱଶୁର ଆଦିକନ୍ଦ ସୌଦାଗର ଝିଅକୁ ଅଷ୍ଟ ଅଳଙ୍କାରରେ ମଣ୍ଡିତ କରି ଅନେକ ଧନ ଯୌତୁକ ଦେବା ପାଇଁ ଯୋଗାଡ଼ କଲା। ତାହା ଦେଖି ବିଦ୍ୟାଧର କହିଲା, କଂସା ପିତ୍ତଳ ପେଡ଼ି ପୁଟିକା ଏଥିରୁ ଗୁଡ଼େ ସମ୍ଭାର ଦେବାକୁ ଯୋଗାଡ଼ କରୁଅଛ ଯେ, ମୁଁ ଏଗୁଡ଼ାକ ନେଇ କରିବି କ'ଣ? ମୋର ଘର ବହୁତ ଦୂର, ତେଣୁ ଏସବୁ ଜିନିଷ ନେବାକୁ ବଡ଼ ଅଡ଼ୁଆ ହେବ। ଯାହା ଦେବାକୁ ଅଛି ଟଙ୍କା ସୁନା ଆକାରରେ ମୋତେ ଦେଇଦିଅ। ମୁଁ ସେଠାରେ ଜିନିଷପତ୍ର ଖରିଦି କରି ତୁମେ ଦେଇଅଛ ବୋଲି ଲୋକମାନଙ୍କୁ ଦେଖାଇଦେବି। ଏହା ଶୁଣି ଆଦିକନ୍ଦ ସୌଦାଗର ସତ ବିଚାରି ତାକୁ ନଗଦ 2000 ଟଙ୍କା ଦେଲା। ଝିଅକୁ ଅନେକ ଅଳଙ୍କାର ପିନ୍ଧାଇ ସେ ଦୁହିଁଙ୍କୁ ବିଦା କରିଦେଲା। ବିଦ୍ୟାଧର ସେ ଟଙ୍କା ଆଉ କନ୍ୟା ନେଇ ଚାଲିଗଲା। ଯାଉ ଯାଉ 2-3 ଦିନର ବାଟ ଗଲା ପରେ ଗୋଟିଏ ବଣ ବାଟ ପଡ଼ିଲା। ସେଠାରେ ବିଦ୍ୟାଧର ସୌଦାମିନୀକୁ ଚାହିଁ କହିଲା, ପ୍ରିୟେ, ଦେଖିଛ ତ ଏ ବଣ ବାଟ କିପରି ଦୁର୍ଗମ? ତୁମେ ଅଳଙ୍କାର ଗୁଡ଼ିକ ପିନ୍ଧିକରି ଯାଅ ନାହିଁ, ଚୋରମାନେ ଦେଖିଲେ ଛଡ଼ାଇ ନେବେ। ତେଣୁ ସବୁ ଅଳଙ୍କାର ଯାକ ଦେହରୁ କାଢ଼ି ମୋତେ ଦେଇ ପକାଅ। ମୁଁ ବୁଜୁଳା ଭିତରେ ବାନ୍ଧି ରଖିଥିବି, ତୁମେ ଘରକୁ ଗଲେ ପିନ୍ଧିବ। ଏହା ଶୁଣି ସେ କନ୍ୟା ସତ ବିଚାରି ଦେହରୁ ସବୁ ଅଳଙ୍କାର ଯାକ କାଢ଼ି ତାକୁ ଦେଇ ପକାଇଲା। ତହିଁପରେ ବିଦ୍ୟାଧନ ମନେ ମନେ ପାଞ୍ଚିଲା, ମୁଁ ମହାଜନମାନଙ୍କର ଟଙ୍କା ଧାର କରିଅଛି, ସେମାନେ ଦେଖିଲା ମାତ୍ରେ ମୋତେ ନାନା ହଲାପଟା କରିବେ। ଏ ମାଇପିଟାକୁ ନେଇଥିବି ବୋଇଲେ ନିଶ୍ଚୟ ଘରକୁ ଯିବାକୁ ପଡ଼ିବ। ତେଣୁ ଏହି ବଣ ଭିତରେ ଏହାକୁ କୋଉଠି ନାହିଁ କୋଉଠି ପେଲିଦେବି ଯେ ମୋ ବାଟେ ମୁଁ ଚାଲିଯିବି। ନଗଦ 2000 ଟଙ୍କା ଅଛି, ଏସବୁ ଅଳଙ୍କାର ଯାକ ବିକିଲେ ଆହୁରି 5000 ଟଙ୍କା ପାଇବି। ଏଥର ଖୁବ୍ ମଜାରେ କାଳ କାଟିବି। ଏମନ୍ତ ବିଚାର କରି ଆଗରେ ଗୋଟିଏ କୂଅ ଦେଖି ସୌଦାମିନୀକୁ କହିଲା, ପ୍ରିୟେ, ଦେଖିଲ ଏ କୂଅଟି କେଡ଼େ ସୁନ୍ଦର ପଥର ବନ୍ଧା ହୋଇଅଛି। ତାହା ଶୁଣି ସୌଦାମିନୀ କି ଆଶ୍ଚର୍ଯ୍ୟ କୂଅ ହୋଇଥିବ ବୋଲି ଚାହିଁଦେଲା ବେଳକୁ ତାକୁ ପଛଆଡ଼ୁ ଧକ୍କେ ମାରି ପେଲିଦେଲା ଯେ ସେ କୂଅ ଭିତରେ ଭୁସ୍କିନା ପଡ଼ିଗଲା। ମାତ୍ର ଖରାଦିନ ହେତୁ ସେ କୂଅରେ ବେଶୀ ପାଣି ନଥିଲା, ଆଣ୍ଠୁଏ ମାତ୍ର ପାଣି ଥିଲା। ସୌଦାମିନୀ ତହିଁରେ ପଡ଼ିଲା ବେଳେ ତାର କିଛି ହେଲେ ଆଘାତ ହୋଇନାହିଁ, କିନ୍ତୁ ପ୍ରାଣ ବିକଳରେ ମୋତେ କାଢ଼ି ନିଅ ବୋଲି ରଡ଼ି କରୁଥିଲା। ଯେଉଁ ଲୋକ ଘର ପୋଡ଼ି ଦେଇଥାଏ ସେ କ'ଣ ଆଉ ଥରେ ରୁଅ ବାଉଁଶ ଦିଏ କି? ବିଦ୍ୟାଧର ତା ଡାକ ଅବା କାହିଁକି ଶୁଣିବ?
ଧନ ବୁଜୁଳାକ ଧରି ତା ବାଟେ ବାଟେ ଚାଲିଗଲା। ସୌଦାମିନୀ ସକାଳୁ କୂଅରେ ପଡ଼ିଲା ଯେ ବେଳ ତିନି ପହର ହେଲା, ସେଠାକୁ କେହି ହେଲେ ପାଣି ନେବା ପାଇଁ ଆସିଲେ ନାହିଁ। ତିନି ପହର ଚାଲିଗଲା। ତାପରେ କେତେଜଣ ବଳଦିଆ ମହାଜନ ଆସି ସେହି ନିକଟରେ ବସା ବାନ୍ଧିଲେ। ସେମାନେ ରୋଷେଇ କରିବେ ବୋଲି ପାଣି ଆଣିବାକୁ ଯାଇ ଦେଖିଲେ ଯେ କୂଅ ଭିତରେ ମାଇପି ଜଣେ କାନ୍ଦୁଅଛି। ତାଙ୍କ ମଧ୍ୟରୁ ଚାରି ପାଞ୍ଚ ଜଣ ଲାଗି ତାକୁ ଉପରକୁ କାଢ଼ି ଆଣିଲେ। ଆଉ କେତେ ଜଣ ନିଆଁ ଜଳାଇ ସେଇଠି ପକେଇଦେଲେ। ସୌଦାମିନୀ ଟିକିଏ ଆଶ୍ୱସ୍ତ ହୋଇ ସେମାନଙ୍କୁ କହିଲା, ଆମେ ମାଇପି ତିନି ଚାରି ଜଣ ଏଇ ବାଟରେ ଯାଉଥିଲୁ। ମୁଁ ପାଣି ଢାଳେ କାଢ଼ୁ କାଢ଼ୁ ଗୋଡ଼ ଖସିଗଲା ଯେ କୂଅରେ ପଡ଼ିଗଲି। ମୋ ସାଙ୍ଗ ମାଇପିମାନେ ମୋତେ କାଢ଼ି ନପାରି ପଳାଇଗଲେ। ଏବେ ମୋ କପାଳକୁ ତୁମେମାନେ କୁଆଡ଼ୁ ଆସି ମୋର ଜୀବନ ରକ୍ଷା କଲ। ମୋତେ ନେଇ ମୋ ବାପ ଘରେ ଛାଡ଼ି ଦିଅନ୍ତ ବୋଇଲେ ତୁମର ବହୁତ ଧର୍ମ ହୁଅନ୍ତା। ଏତେ ବୋଲି ବାପଘର ଠିକଣା ତାଙ୍କୁ କହିଦେଲା। ବଳଦିଆମାନେ କେତେଥର ବେପାର କରି ତାର ବାପାକୁ ଚିହ୍ନିଥିଲେ। ସେ ନାମ ଶୁଣିବା ମାତ୍ରେ ତାକୁ ବହୁତ ଯତ୍ନରେ ନେଇ ତାର ପିତା ଘରେ ଛାଡ଼ିଦେଲେ। ତାଙ୍କୁ ତ ବାନ୍ଧିଥିଲେ, ମାଇଲେ କି ରଖିଲେ କି କୁଆଡ଼େ ନେଲେ, ମୁଁ କୂଅ ଭିତରେ ପଡ଼ିଥିଲି, ମୁଁ କହିପାରିବି ନାହିଁ। ଭାଗ୍ୟ ବଳକୁ ବଳଦିଆମାନେ ଆସି ମୋତେ କୂଅ ଭିତରୁ କାଢ଼ି ଆଣିଲେ। ମୁଁ ତାଙ୍କୁ ବିନୟ ହୋଇ କହିବାରୁ ଏଠାରେ ଆଣି ଛାଡ଼ିଦେଲେ। ଏହା ଶୁଣି ପିତାମାତା ବଡ଼ ଦୁଃଖିତ ହୋଇ ତାକୁ ପୂର୍ବଭଳି ପାଳି ରଖିଲେ। ଏହିପରି ବର୍ଷେ ଖଣ୍ଡେ ଚାଲିଗଲା। ତେଣେ ବିଦ୍ୟାଧର ଯେଉଁ ଟଙ୍କା ଅଳଙ୍କାର ନେଇଥିଲା, ଖୁବ୍ ମଜା କରି ଜୁଆ ଖେଳି ବେଶ୍ୟା ଘରେ ଦେଇ ବର୍ଷେ ପୂରିଲା ବେଳକୁ ସବୁ ଧନଯାକ ସାରିଦେଲା। ପାଠ ତ କହିଛି, ସର୍ବଶୂନ୍ୟଂ ଦରିଦ୍ରତା। ଦରିଦ୍ର ଲୋକକୁ ଚାରିଆଡ଼େ ଶୂନ୍ୟ ଦେଖାଯାଏ। ସେ ତ ବିଧିରେ ବେଶ୍ୟାସକ୍ତ, ପୁଣି ଜୁଆଡ଼ିଆ। ଧନ ନଥିଲେ ତାର କ୍ଷଣେ ଚଳିବ ନାହିଁ। ଚୋରି କରୁ ଅବା କାହାରି ମୁଣ୍ଡ ପିଟୁ, ଯେକୌଣସି ପ୍ରକାରେ ପଇସା ନ ପାଇଲେ ନ ଚଳେ। ତେଣୁ ମନେ ମନେ ବିଚାର କଲା, ଯାଉଛି ଆଉ ଥରେ ଶ୍ୱଶୁର ଘରକୁ ଯିବି। ମୁଁ ତାର ଝିଅକୁ କୂଅକୁ ପେଲି ଦେଇ ମାରି ଦେଇଥିବାର ସେ ତ ଜାଣନ୍ତି ନାହିଁ। ମୁଁ ଯାଇ ତାଙ୍କୁ କହିବି, ତୁମର ଝିଅର ଗୋଟିଏ ପୁଅ ହୋଇଅଛି। ସେ ଏହା ଶୁଣିଲେ ଆନନ୍ଦ ମନରେ ନାତି ପାଇଁ ଅବଶ୍ୟ ଅଳଙ୍କାର ଦେବେ, ଝିଅ ପାଇଁ କିଛି ଦେବେ, ମୋତେ ମଧ୍ୟ କିଛି ଦେବେ। ସେ ସବୁ ଦ୍ରବ୍ୟଯାକ ପାଇଲେ ମୋର ଆଉ କିଛି ଦିନ ଆନନ୍ଦରେ ଚାଲିଯିବ। ଏମନ୍ତ ବିଚାର କରି ପୁଣି ଯାଇ ଶ୍ୱଶୁର ଦୁଆରରେ ପହଞ୍ଚିଲା। ଏ ଗଲାବେଳକୁ ଶାଶୁ ଶ୍ୱଶୁର ଦୁହେଁ କୁଆଡ଼େ ଭୋଜି ଖାଇବାକୁ ଯାଇଥିଲେ। କେବଳ ସୌଦାମିନୀ ଏକୁଟିଆ ଘରେ ଥିଲା। ଏ ଅଣ୍ଡିରି ପୁଅ ଯାଇ ଦୁଆରେ ଡାକିବାରୁ ସୌଦାମିନୀ ଆସି ଦୁଆର ଫିଟାଇ ଦେଇ ସେଠାରେ ଠିଆ ହେଲା। ତାକୁ ଦେଖିବା ମାତ୍ରେ ଏହାର ତାଳୁ ରକ୍ତ ଏକବାରେ ତଳିପାକୁ ଖସି ପଡ଼ିଲା। କ'ଣ କରିବି, କୁଆଡ଼େ ଯିବି, କେଡ଼େ ବିପଦରେ ପଡ଼ିଲି ବୋଲି ଭାବି ଭାବି ଜଳକା ପରି ଚାହିଁ ରହିଥାଏ। ନିଜ ସ୍ୱାମୀର ଏ ଅବସ୍ଥା ଦେଖି ସୌଦାମିନୀ ଧୈର୍ଯ୍ୟ ଦେଇ ଅତି କୋମଳରେ ତାକୁ କହିଲା, ତୁମେ କାତର ହୁଅ ନାହିଁ। ମୁଁ ତୁମର ଦୋଷ କାହାରି ଆଗରେ ନ କହି ଚୋରମାନେ ମୋର ଅଳଙ୍କାର ନେଇ ମୋତେ କୂଅକୁ ପେଲିଦେଲେ, ମୋର ସ୍ୱାମୀକୁ ବାନ୍ଧି ନେଇଥିଲେ ବୋଲି କହିଅଛି। ତୁମେ ମଧ୍ୟ ମୁଁ କହିଲା ପରି କହିବ। ତାହେଲେ ମୋର ପିତାମାତା ତୁମକୁ ଆଦର କରି ଆହୁରି ଅନେକ ଧନ ଦେବେ। ଏପରି କହିବାରୁ ବିଦ୍ୟାଧର ଟିକିଏ ସୁସ୍ଥ ହୋଇ ବସିଲା। ମାତ୍ର ତାର ମନରୁ ଭୟ ଛାଡ଼ି ନଥାଏ। ତହିଁପରେ ସୌଦାମିନୀ ତାଙ୍କୁ ପିଢ଼ା ପାଣି ଦେଇ ବସିବାକୁ ଆସନ ଦେଲା। ଖାଇବା ପାଇଁ ଜଳଖିଆ ଆଣିଦେଲା। ବାଟରେ ଆସିବାର କୁଶଳ ବାର୍ତ୍ତା ପଚାରି ଅନେକ ଗୌରବ କଲା। ସେ କୂଅକୁ ପେଲି ଦେଇଥିଲା ବୋଲି ତା'ଠାରେ କିଛି ହେଲେ ରାଗ ନ ରଖି ସ୍ୱାମୀ ଦର୍ଶନ ପାଇଲି ବୋଲି ମନେ ମନେ ଆନନ୍ଦ ହେଉଥାଏ। ଏହି ସମୟରେ ତାର ପିତାମାତା ଘରକୁ ଆସି ଦେଖିଲେ ଯେ ଜ୍ୱାଇଁ ଆସିଛନ୍ତି। ସେମାନେ ତ ପୂର୍ବର ଘଟଣା ଜାଣନ୍ତି ନାହିଁ। ଚୋରମାନେ ବାନ୍ଧି ନେଇଥିଲେ ବୋଲି ଝିଅ କହିଥିଲା। ତେଣୁ ଜ୍ୱାଇଁ ଜୀବନରେ ବଞ୍ଚି ଅଛନ୍ତି ବୋଲି ବଡ଼ ଆନନ୍ଦିତ ହୋଇ ବିଦ୍ୟାଧରଙ୍କୁ ଅନେକ ଗୌରବ କଲେ। ବିଦ୍ୟାଧର ନିଶ୍ଚିନ୍ତରେ ଖାଇ ପିଇ ଶ୍ୱଶୁର ଘରେ ମାସେ ଖଣ୍ଡେ ରହି ଘରକୁ ଯିବ ବୋଲି କହିବାରୁ ଆଦିକନ୍ଦ ସୌଦାଗର ପୁନର୍ପି ଝିଅକୁ ଅଷ୍ଟ ଅଳଙ୍କାରରେ ମଣ୍ଡି ସ୍ୱାମୀ ସହିତ ଛାଡ଼ିଦେଲା। ସୌଦାମିନୀ ମନରେ କିଛି ହେଲେ ଶଙ୍କା ନ କରି ପତି ପରାୟଣା ହୋଇ ବିଦ୍ୟାଧର ସଙ୍ଗେ ଚାଲିଗଲା। 4-5 ଦିନର ବାଟ ଗଲା ପରେ ବିଦ୍ୟାଧର ବିଚାର କଲା, ଆରଥର କୂଅକୁ ପେଲିଦେବାରୁ ସିନା ଏ ବଞ୍ଚିକରି ପଳାଇଲା, ଏଥର ଏକବାରେ ପ୍ରହାର କରିଦେବି ଯେ ଆଉ ଯାଇପାରିବ ନାହିଁ। ଅଳଙ୍କାର ପତ୍ରତକ ଧରି ମୋ ସୁଖେ ମୁଁ ଚାଲିଯିବି। ଏମନ୍ତ ବିଚାର କରି ବେଳ ଥାଉ ଗୋଟିଏ କାତି ଘଷି କରି ରଖିଥାଏ। ରାତିରେ ଖିଆପିଆ କରି ଶୋଇଲେ। ସୌଦାମିନୀକି ନିଦ ଲାଗିଯିବାରୁ ବିଦ୍ୟାଧର ସେ କାତିଟି ଉଞ୍ଚାଇ ତାର ବେକ ସଳଖେ ହାଣିଦେବ ବୋଇଲା ବେଳକୁ ସେ କାତିଟା ଦୁଆର ବନ୍ଧରେ ବାଜି ତାର ହାତରୁ ଖସି ପଡ଼ିଲା ଯେ ଘରବାଲାର ଗୋଟିଏ ତୈଳ ହାଣ୍ଡି ଥିଲା, ତାରି ଉପରେ ପଡ଼ିଲା। ସେ ହାଣ୍ଡିଟା ଗୁଣ୍ଡା ହୋଇ ତେଲଯାକ ବହିଗଲା। କାତି ପଡ଼ି ଦୁମ୍ ପରା ଶବ୍ଦ ଶୁଭିବାରୁ ଘରବାଲା ଧଡ଼ପଡ଼ ହୋଇ ଉଠିଯାଇ ଦେଖିଲା ବେଳକୁ ତୈଳ ହାଣ୍ଡିଟା ଗୁଣ୍ଡ ହୋଇ ଘରସାରା ତେଲ ଭାସୁଛି। ମାଇପିଟା ବରଡ଼ା ପତ୍ର ପରି ଥରୁଛି। ବିଦ୍ୟାଧର ପୁଣି ତାକୁ ହାଣିଦେବ ବୋଲି କାତି ଟେକିଅଛି। ଏହା ଦେଖି ସେ ଡକା ଛଟାଇଲା ଯେ ସାଇ ପଡ଼ିଶା ଲୋକେ ଧାଇଁ ଆସି ବିଦ୍ୟାଧରକୁ ବାନ୍ଧି ପକାଇଲେ। ରାତି ପାହିବାରୁ ସେ କଥା ଦେଶଯାକରେ ଚହଳ ପକାଇଲେ। ସେ ଦେଶର ରାଜା କଟୁଆଳ ପଠାଇ ବିଦ୍ୟାଧରକୁ ବାନ୍ଧି ନେଲେ। ନ୍ୟାୟ ବିଚାର କଲାବେଳେ ସୌଦାମିନୀକି ପଚାରିବାରୁ ସେ କହିଲା, ଏ ମୋର ସ୍ୱାମୀ, ମୋତେ ହାଣି ଦିଅନ୍ତେ କି? ତାଙ୍କର ମିଜାଜ ଟିକେ ଖରାପ ଅଛି ଯେ ସେ ଦିନେ ଦିନେ ପାଗଳ ହୋଇଯାଆନ୍ତି। ଏହା ଶୁଣି ରାଜା ସତ୍ୟ ବିଚାରି ବିଦ୍ୟାଧରକୁ ପାଗଳ କୋଠିକୁ ପଠାଇଦେଲେ। ସୌଦାମିନୀ ସେଇଠାରୁ ସ୍ୱାମୀ ଆଶା ଛାଡ଼ି ପିତା ଘରକୁ ନ ଯାଇ ବ୍ରହ୍ମଚାରିଣୀ ହୋଇ ତପସ୍ୟା କଲା। ସେ ତ ଋଷି ବୀର୍ଯ୍ୟରୁ ଜାତ ହୋଇଥିଲା। ତେଣୁ ବ୍ରହ୍ମଚର୍ଯ୍ୟ ପାଳନ କରି ବ୍ରହ୍ମ ତେଜ ପ୍ରଭାବରେ ପରମ ପଦ ଲାଭ କଲା। ସେ ଦେହ ତ୍ୟାଗ କରିବାକୁ କେତେଦିନ ଥାଉ ଥାଉ ଏହି ଧର୍ମଶାଳାଟି ତଳେଇ ତହିଁରେ ପୁରୁଷ ଓ ନାରୀର ଛବି ଅଙ୍କିତ କରି ପୁରୁଷ ଜାତି ଅବିଶ୍ୱାସୀ ବୋଲି ଲେଖିଦେଇଅଛି ଯେ ତାହା ଅଦ୍ୟାପି ରହିଅଛି। ଆରେ ଅବୋଲକରା, ଏ କଥା ଏତିକି, ଫୁଲ ଫୁଟେ କେତକୀ। ଏଇଠି ଆମର ଅବୋଲକରାର ଗପ ଶେଷ ହେଲା।